ତିରୁମଲା ତିରୁପତି ଦେବସ୍ଥାନମ ଦ୍ୱାରା ଆୟୋଜିତ ଶ୍ରୀ ବାରି କଲ୍ୟାଣୋତ୍ସବ ସେବା ହେଉଛି ଭଗବାନ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ପ୍ରତି ଭକ୍ତି ଏବଂ ସଂସ୍କୃତିମୂଳକ ଏକ ପବିତ୍ର ଉତ୍ସବ। ଏହି କାର୍ଯ୍ୟକ୍ରମଟି ଚତୁର୍ଥ ବାର୍ଷିକ ଉତ୍ସବ 2026 ଅବସରରେ ପାରମ୍ପରିକ ପୂଜା, ବୈଦିକ ମନ୍ତ୍ରୋଚ୍ଚାରଣ ଏବଂ ଭକ୍ତିମୟ କାର୍ଯ୍ୟକ୍ରମ ସହିତ ଆୟୋଜିତ ହୋଇଥିଲା। କଲ୍ୟାଣୋତ୍ସବ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଓ ଦେବୀ ଲକ୍ଷ୍ମୀଙ୍କର ଦିବ୍ୟ ବିବାହର ପ୍ରତୀକ, ଯାହା ଭକ୍ତମାନଙ୍କ ଜୀବନରେ ଶାନ୍ତି, ସମୃଦ୍ଧି ଓ ଆଶୀର୍ବାଦ ଆଣେ ବୋଲି ବିଶ୍ୱାସ କରାଯାଏ। ଶ୍ରୀ ବାରି କଲ୍ୟାଣୋତ୍ସବ ସନ୍ଧ୍ୟା 6ଟାରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା ସୁପ୍ରଭାତମ ଏବଂ ଧମାଲା ସେବା, ସହସ୍ରନାମ ଅର୍ଚ୍ଚନା, ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ହୋମମ ଏବଂ ବିଶେଷ ପୂଜା, ଶ୍ରୀ ବାରି କଲ୍ୟାଣୋତ୍ସବ ପାଲକି ସେବା ଏବଂ ଅନ୍ନଦାନ। ଏହି ଉତ୍ସବ ଭକ୍ତି, ଆଧ୍ୟାତ୍ମିକ ସମ୍ମିଳନ ଏବଂ ହିନ୍ଦୁ ପରମ୍ପରାର ସୁରକ୍ଷାକୁ ପ୍ରୋତ୍ସାହନ ଦେଇଥାଏ।
నీవెక్కినను పటపట దిక్కులు భగ్గన పగిలే ఇటు గరుడని నీవెక్కినను ఇటు గరుడని నీవెక్కినను. ఎగసిన గరుడని ఏ పునతాయని జిగితొలక చబుకు చేసినను ఎగసిన గరుడని ఏ పునతాయని జిగితొలక చబుకు చేసినను నిగమాంతంబులు నిగమ సంఘములు నిగమాంతంబులు నిగమ సంఘములు గగనము జగములు గడగడ వడకే నిగమాంతంబులు నిగమ సంఘములు గగనము జగములు గడగడ వడకే ఇటు గరుడని నీవెక్కినను పటపట దిక్కులు బగ్గన పగిలే ఇటు గరుడని నీవెక్కినను ఇటు గరుడని నీవెక్కినను. బిరుసుగ గరుడని పేరెము దోలుచు బెరసి నీవు కోపించినను బిరుసుగ గరుడని పేరెము దోలుచు బెరసి నీవు.
ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ. ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ, ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ, ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ, ಪರಮ ಮಂಗಳ ಕಲಾ ಮಹೋತ್ಸವ, ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ, ಪರಮ ಮಂಗಳ ಕಲಾ ಮಹೋತ್ಸವ, ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ, ಪರಮ ಮಂಗಳ ಕಲಾ ಮಹೋತ್ಸವ, ಪ್ರದೋಷ ಸಮಯದಿ ಪರಶಿವ ತಾಂಡವ. ಪರ್ವತನಂದಿನಿ ದಿವ್ಯಗಾಯನ, ಪರ್ವತನಂದಿನಿ ದಿವ್ಯಗಾಯನ, ಆ ಪರ್ವತನಂದಿನಿ ଶିବ ତାଣ୍ଡବ। ଶ୍ରୀତ କମଳା କୁଚ ମଣ୍ଡଳ, ହରି ଶ୍ରୀତ କମଳା କୁଚ ମଣ୍ଡଳ, ହରି ଶ୍ରୀତ କମଳା କୁଚ ମଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ହରି କଳିତ ଲଳିତ ବନ ମାଳ। ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ, ହରି ଦିନମଣି ମଣ୍ଡଳ ମଣ୍ଡନ, ଭବ ଖଣ୍ଡନ ଭବ ଖଣ୍ଡନ, ମୁନି ଜନ ମାନସ ହଂସ, ହରି ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ, ହରି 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 କାଳିୟ ବିଷଧର ଗଞ୍ଜନ, ଜନ ରଞ୍ଜନ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ହରି ଯଦୁକୁଳ ନଳିନ ଦିନେଶ। ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ। ମଧୁମୋର ନରକ ମାଧବ ମାଝି, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ।
ଝର୍ଝରିତ ମୃଦଙ୍ଗପଟଃ ଭେରୀଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମୋହିନୀ ଘଣ୍ଟାରବ ଘର ଘର ତମ୍ବୁରାକୃତ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ।
ଆଇନା ଆମ ଆଇନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ବିଶ୍ୱ ନୃତ୍ୟ ଦିବସ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରସ୍ଥିତ ପ୍ରେକ୍ଷାଳୟ ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସ୍ଥାପିତ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ ଏବଂ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ବିଭାଗର ସଚିବ ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସମସ୍ତ ଅତିଥିମାନେ ସେମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର, ଗୁରୁ ଶ୍ରୀମତୀ କସ୍ତୁରୀ ପଟ୍ଟନାୟକ, ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ଶ୍ରୀମତୀ ଦୀପ୍ତି ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣରେ ଓଡ଼ିଶୀ ନୃତ୍ୟର ଗୌରବମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ, ଗୁରୁ ପୁଷ୍ପିତା ମିଶ୍ର, ଗୁରୁ ଡକ୍ଟର ଦୀପ୍ତି ରାଉତରାୟ ପ୍ରମୁଖ ଓଡ଼ିଶୀ ନୃତ୍ୟର ତିନି ଆଦିଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ଆଦିଗୁରୁ ଶ୍ରୀଯୁକ୍ତ ପଙ୍କଜ ଚରଣ ଦାସ ଏବଂ ବିଶିଷ୍ଟ ଗୁରୁ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କର ନୃତ୍ୟ ଶୈଳୀରେ ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଗବେଷଣା କେନ୍ଦ୍ରର ସାନ୍ଧ୍ୟକାଳୀନ ଶ୍ରେଣୀର ଛୋଟ ଛୋଟ ନୃତ୍ୟଶିଳ୍ପୀମାନେ ମଙ୍ଗଳାଚରଣ ସହିତ ଏକ ପଲ୍ଲବୀ ପରିବେଷଣ କରିଥିଲେ। ବିଶିଷ୍ଟ ଗୋଟିପୁଅ ନୃତ୍ୟଗୁରୁ ଶ୍ରୀ ଭାଗୀରଥୀ ମହାପାତ୍ର ଓ ଗୁରୁ ଲିଙ୍ଗରାଜ ବାରିକଙ୍କୁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ 86 ବର୍ଷର ବର୍ଷିୟାନ ଗୋଟିପୁଅ ନୃତ୍ୟଶିଳ୍ପୀ ଶ୍ରୀ ଭାଗୀରଥୀ ମହାପାତ୍ର ତାଙ୍କ ସ୍ୱତନ୍ତ୍ର ନୃତ୍ୟ ପରିବେଷଣରେ ଦର୍ଶକମାନଙ୍କୁ ଚମତ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଏବଂ ବିଭାଗର ଅର୍ଥ ପରାମର୍ଶଦାତା ଶ୍ରୀ ପ୍ରମୋଦ କୁମାର ମଣ୍ଡଳ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରଶାସନିକ ଅଧିକାରୀ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବିଶ୍ୱ ନୃତ୍ୟ ଦିବସ ଅବସରରେ ମୁଁ ସମସ୍ତ କଳାପ୍ରେମୀ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ଗୋଟେ ନିଆରା ଦିବସ ଏବଂ ଓଡ଼ିଶୀ ଗବେଷଣା କେନ୍ଦ୍ର ଓଡ଼ିଶା ସରକାରଙ୍କର ଏକ ଉତ୍ସର୍ଗୀକୃତ ଅନୁଷ୍ଠାନ, ଯାହାଦ୍ୱାରା କି ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ରର ପ୍ରଚାର ପ୍ରସାର କରିବା ସହିତ ନୂଆ ପିଢ଼ିର କଳାକାରମାନଙ୍କୁ ଏଠି ଉତ୍ସାହିତ କରାଯାଏ। ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏହି କଳା, ସଂସ୍କୃତି ଏବଂ ନୃତ୍ୟ ମାଧ୍ୟମରେ କିପରି ସେମାନେ ଆଗକୁ ଯାଇପାରିବେ, ସେ ପ୍ରତି ଧ୍ୟାନ ଦିଆଯାଇଥାଏ। ଆଜି ଏହି ନିଆରା କାର୍ଯ୍ୟକ୍ରମରେ ତିନି ଆଦିଗୁରୁଙ୍କର ନୃତ୍ୟ ଶୈଳୀରେ ପରିବେଷଣ କରିବେ। ବିଶିଷ୍ଟ ନୃତ୍ୟଶିଳ୍ପୀମାନେ ଆଜି ଅଛନ୍ତି ଏଠି, ଯେମିତିକି ନିରଞ୍ଜନ ପ୍ରଧାନ ସାର୍, ଡକ୍ଟର ଦୀପ୍ତି ରାଉତରାୟ ଏବଂ ପୁଷ୍ପିତା ମିଶ୍ର। ସେ ଆଜି ଏଠି କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିସହିତ ଦୁଇ ଜଣ ଗୋଟିପୁଅର ବରିଷ୍ଠ ଗୁରୁ, ତାଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ ଆଜି ଏହି ଅବସରରେ ସମ୍ମାନିତ କରିବା ସହିତ ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଏଠାରେ ନିମନ୍ତ୍ରଣ ଜଣାଇଛୁ।